ଦିନ ଗଡୁଛି, ହେଲେ ଧାଡ଼ି କମୁନି। ଟଙ୍କା ପାଇଁ ବ୍ୟାଙ୍କ ଭିତରେ ଲମ୍ବା ଲାଇନ୍। କିଏ ଦରମା ଟଙ୍କା କାଢ଼ିବା ପାଇଁ ଆସିଛି ତ ଆଉ କିଏ ଘର ଚଳଣି ପାଇଁ ଧାଡ଼ିରେ ଛିଡ଼ା ହୋଇଛି। ହେଲେ ଟଙ୍କା ପାଇଁ ଘଣ୍ଟା ଘଣ୍ଟା କାଳ ଛିଡ଼ା ହେବାକୁ ପଡୁଛି। ଇଏ ହେଉଛି କଟକ ସହରର ଦୃଶ୍ୟ। ବିମୁଦ୍ରାକରଣ ପରେ ପ୍ରଥମ ଦରମା ପାଇଁ ବ୍ୟାଙ୍କରେ ଲାଗିଛି ଲମ୍ବା ଲାଇନ୍।
ଅଧିକା ଥିଲେ ଭଲ ହେଇଥାନ୍ତା, କାହିଁକିନା ଅଧିକା ଟଙ୍କା ହେଲେ ଆମକୁ ସୁବିଧା ହେଇଥାନ୍ତା। କମ୍ ମିନିମମ୍ଟାକୁ 24,000 କହିଛନ୍ତି, ତା ଦେହରେ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା।
ଅନୁରୂପ ଅବସ୍ଥା ଢେଙ୍କାନାଳ ସହରରେ। ବ୍ୟାଙ୍କ ଖୋଲିବା ଆଗରୁ ଷ୍ଟେଟ୍ ବ୍ୟାଙ୍କ ଶାଖା ଆଗରେ ଗ୍ରାହକଙ୍କର ଭିଡ଼। ଆଉ ବ୍ୟାଙ୍କ ଖୋଲିବା ପରେ ଦେଖନ୍ତୁ ଲାଇନ୍। ଘଣ୍ଟା ଘଣ୍ଟା କାଳ ଛିଡ଼ା ହୋଇ ଟଙ୍କା ଉଠାଉଛନ୍ତି ଗ୍ରାହକ। ଏ ଭିତରେ କେତେବେଳେ ଲିଙ୍କ ଫେଲ୍ ତ ଆଉ କେତେବେଳେ ଲାଇନକୁ ନେଇ ଟଣା ଓଟରା।
ମୁଁ ୱିଡ୍ରାଲ୍ ଫର୍ମ ଫିଲ୍ଅପ୍ କରିଛି, କିନ୍ତୁ ଅନେଇଲି ଯେ ପ୍ରାୟ 200 କି ହାରାହାରି 300 ଭିତରେ ଲୋକ ପୁରା ଲାଇନ୍ ବାନ୍ଧିଛନ୍ତି। ତେଣୁ ମୁଁ ହତୋତ୍ସାହ ହେଇକରି ଫେରି ଆସିଲି। ମୁଁ କହିଲି କାଉଣ୍ଟରରୁ ନେଇକରି ଯିବି ଏଟିଏମ୍ରୁ।
ବର୍ତ୍ତମାନ ମୋର ପୁଅର ବାହାଘର, ମୁଁ ମଧ୍ୟ ସେତିକିରେ ସନ୍ତୁଷ୍ଟ ରହିବାକୁ ପଡ଼ୁଛି, କାରଣ ନିୟମ ହେଇଯାଇଛି ଆପଣ ଯେଉଁ ଜିନିଷ କିଣିବେ ତାକୁ ଚେକ୍ରେ ଦେବେ। ତେଣୁ ଆମର ବର୍ତ୍ତମାନ ଚେକ୍ ସିଷ୍ଟମ୍ ହେଇଗଲେ ଯେଉଁଟା ପ୍ରକୃତ ଟଙ୍କାଟା ସେଇଟା ଜଣାପଡ଼ିବ।
ଚାନ୍ଦବାଲି ଏବଂ ଜଗତସିଂହପୁର ସହରରେ ବି ସମାନ ଅବସ୍ଥା। ଦରମା ଓ ପେନ୍ସନ ପାଇଁ ବ୍ୟାଙ୍କରେ ଜମିଥିଲା ଗହଳି। ଲାଇନରେ ଖୁନ୍ଦି ହୋଇ ଠିଆ ହୋଇଥିଲେ ଶହ ଶହ ଲୋକ। ଟଙ୍କା ଜମା ଉଠାଣ ସହିତ ଅନ୍ୟାନ୍ୟ କାମ ପାଇଁ ବି ଲୋକେ ଭିଡ଼ ଲଗାଇଥିଲେ। ବିମୁଦ୍ରାକରଣ ଘୋଷଣାକୁ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ଲୋକଙ୍କର ଦୁଃଖ ଯାଇନି।
ଅବଶ୍ୟ ଟିକେ ପବ୍ଲିକ ଚଳିବା ପାଇଁ କଷ୍ଟ ହେଉଛି, କିନ୍ତୁ ଆଗକୁ ଭଲ ସେଟା ଭଲ ସଫଳ ହେବ ବୋଲି ଆମେ ଆଶା କରୁଛୁ। ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ଟିକେ କଷ୍ଟ ହେଉଛି, ଆଉ ଟିକେ ଆମାଉଣ୍ଟଟା ବଢ଼େଇଲେ ଭଲ ହୁଅନ୍ତା।
ଗୋଟିଏ ପଟେ ମାସକ ଟଙ୍କା ଉଠାଣରେ କଟକଣା, ଅନ୍ୟପଟେ ଟଙ୍କା ଉଠାଣ ପାଇଁ ପ୍ରତିଯୋଗିତା। ଏହାରି ଭିତରେ ପୁଣି ଆରବିଆଇର ଟଙ୍କା ଯୋଗାଣ ନେଇ ଦେଖାଦେଇଥିବା ଆଶଙ୍କା ଲୋକଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଜଗତସିଂହପୁରରୁ ସରୋଜ ସାହୁ ଏବଂ ଚାନ୍ଦବାଲିରୁ ଅରୁଣ ସାହୁଙ୍କର ରିପୋର୍ଟ, କନକ ନ୍ୟୁଜ୍।